ବାବାଜୀ ରୂପରେ ଭାତ ଖାଉଥିଲେ।
ଓହୋ।
ତାଙ୍କର କିଆଣ ଅଠିକିନା କଲୁଗୁରୁ।
ହବ ଯାହେଲେ ପୂଜା ହେଉଛି ଏଠି।
ଓ ତେତିଆ କାଳର।
ବହୁତ ବର୍ଷ ହେଲା ନାଇଁ?
ଓ।
ମାନେ ବହୁତ ବର୍ଷର ମନ୍ଦିର ଇଏ। ଆଉ
100 ବର୍ଷ, 200 ବର୍ଷ କି କହିପାରିବ। ତମେ ଡାକିଲେ ଓ କରିବ, ମାଗିଲେ ଦେବ, ଜାଣିଲ? ତମେ ଯାହା ମନାସିବ ତାହା ମିଳିବ, ଯାହା ମାଗିବ ତାହା।
ଉପରର ନାଇଁ?
ଉପର ବାବା।
ଏଠି ଶିବଲିଙ୍ଗ ମାନେ ଫୁଟିକି ବାହାରୁଛନ୍ତି କହୁଛନ୍ତି ଭାଇ, କିନ୍ତୁ ବହୁତ ରିକ୍ସ, ମୁଁ ଯାଇପାରୁନି। ଏଇଠି ଅଛି, ଦେଖାଯାଉଛି ପୁରା। ସିନ୍ଦୁର ହେରିକା ଲାଗିଛି ନା କିଛି ଯାଇନାହାନ୍ତି କି ଭିତରକୁ?
ନାଇଁ, ପୂଜା ହଉଛି ନା।
ନମସ୍କାର, ଆଉ ଗୋଟେ ସୁନ୍ଦର ବ୍ଲଗରେ ଆପଣମାନଙ୍କୁ welcome. ଆଜି ଯିବା କବିସୂର୍ଯ୍ୟନଗରର ଯମୁନାଗିରି ହିଲ୍। ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଦେଖିଲେ ଜାଣିପାରିବେ କେମିତି କ'ଣ ଭ୍ୟୁ ଅଛି। ଆଉ ମୁଁ କିଛି ବାଟ ଆସିଲା ପରେ 9:30 ହେଲା ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ମୋ ଗାଡ଼ିଟା କିଛି ଏଇଭଳିଆ ଅଛି। ଆଉ ମୁଁ ଏଇନା ଅଛି ବୁଗୁଡ଼ାରୁ ପୋଲସରା ରାସ୍ତାରେ ଅଛି। ଏଠୁ ଆଉ କିଛି 30 କିଲୋମିଟର ଏମିତି ସମଥିଙ୍ଗ କିଛି ଅଛି। ତ ବହୁତ କମ୍ ସମୟ ଲାଗିବ। କିଛି ବାଟ ଆସିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। ବା ଡେରି ନ କରିକି ଭିଡ଼ିଓଟା ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଅଛି ଜାଗାର। ସକାଳର ଭ୍ୟୁଟା କିଛି ଅଲଗା ପୁରା। ସବୁଆଡ଼େ ଏବେ ଖାଲି ୟେଲୋ ୟେଲୋ ଦେଖାଯାଉଛି ଧାନ ଗଛ ଗୁଡ଼ାକ। ମାଉସୀ, ଏଠି କିଛି ପେଟ୍ରୋଲ ପକେଇଦେବା, ଦେନ୍ ଆମେ ବାହାରିବା। ତେଲ ଟାଙ୍କି ପୁରା ଖାଲି। ଓ ରାଇଟ୍, ଏଠୁ ମୋତେ ଲୋକେସନ୍ ଲଗେଇବାକୁ ପଡ଼ିବ, ନହେଲେ ଜାଣିପାରିବିନି ମୁଁ। ଏଇଟା ହିଁ ବୋଧେ ଲାଗୁଛି କବିସୂର୍ଯ୍ୟନଗର ଯିବାକୁ ରାସ୍ତାଟା ଏଇଟା କି? କବିସୂର୍ଯ୍ୟନଗର ବାହାରିବାକୁ ପାଖ ଆଗ ଛକରୁ। Okay, thank you. ଆଗ ଛକରୁ ମୋତେ ବୁଗୁଡ଼ାରୁ ଯଦି ଆଗେ ଚଢ଼ିଆପଲ୍ଲୀ ଛକରୁ ଯାଇଥିଲେ ହେଇଥାନ୍ତା, କିନ୍ତୁ ମୋର ପେଟ୍ରୋଲ ଟିକେ ନଥିଲା, ମୋର ଆଉ ଧ୍ୟାନ ନାହିଁ, ସେଥିପାଇଁ ମୋତେ ଟିକେ ଆଗକୁ ଆସିବାକୁ ପଡ଼ିଲା। ତ ଦେଖାଯାଉ କ'ଣ ହେଉଛି। ମଉସା, ରାସ୍ତା ଗୁଡ଼ା ଏଇନା ହେଇଯାଇଛି ଟିକେ ଟିକେ, ଭଲ ଅଛି ପୁରା ରାସ୍ତା। ଆରେ ମୋତେ ମନା କରିଦେଲେ ସେଇ ରାସ୍ତାରୁ। ମ୍ୟାପ୍ଟା ଲାଗିଗଲା ମାନେ ଆଉ କିଛି ଅସୁବିଧା ନାହିଁ। ଟିକେ ଟିକେ କିଛି ଯଦି ମ୍ୟାପ୍ ଭୁଲ ଦେଖେଇଲା, କାହାକୁ ପଚାରିଦେଲେ ସେ କହିଦେବ, ନହେଲେ ଅନ୍ଧ ଭଳିଆ ଯିବାକୁ ପଡ଼ିବ। ହଉ, ଆଉ ପୁରା ବନ୍ଧଟାରେ ପୁରା ଦଳ ଗୁଡ଼ା ପୁରା ଛାଇ ହେଇଯାଇଛି। ତେଲ ମୋର ସେଠି ଫୁଲ୍ ହେଇଗଲା, କିଛି 934 ଏମିତି କିଛି ହେଲା। ଆଉ ସକାଳର ମଜା କିଛି ଅଲଗା ନା। ମୋତେ 4 କିଲୋମିଟର ଗଲେ ରାଇଟ୍ ଟର୍ନ କରିବାକୁ ପଡ଼ିବ। ଓ ଟର୍ନ। ଲାଗୁଛି ପୋଲସରାରୁ ହିଁ ରାଇଟ୍ ଯିବାକୁ ପଡ଼ିବ। ମୁଁ ଭୁଲ ରାସ୍ତାରେ ଯାଉଥିଲି, ମୋର ଏତେ ଧ୍ୟାନ ନଥିଲା ରେ ଭାଇ। ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ welcome କରୁଛି, ସ୍ୱାଗତ କରୁଛି। ଟିକେ ଇଂଲିଶ ବାଡ଼େଇ ଦେଲି ଆଉ ଯାହା ଆଉଥିଲା ମୋତେ। ଆଉ ଆରେ ଭାଇନା ଆମର ଗ୍ୟାସ୍ ପୁରା ଚାରି ଚାରିଟା ଧରିକି ଏକ୍ସିଲରେ ଉଡ଼ିକି ଯାଉଛନ୍ତି। ୱା, ରାଇଟ୍ ଯିବେ ଟିକେ ସର୍ଟ। ଆରେ ଛୋଟୁ, ଛୋଟ ପୁରା ହିରୋ ବାଲା କଟିଂଟା କଲା। ଆଉ It is very danger. ଏଠୁ ରାଇଟ୍କୁ ଟର୍ନ ନେବା। ପୋଲସରା, ଆମ ପୋଲସରା, ଆମ ପୋଲସରା। କଣ ଭାଇନା, ସାଇଡ୍ ଦଉନ ବା? ଏ ଭାଇ ମୋତେ ସାଇଡ୍ ହିଁ ଦଉନାହାନ୍ତି। Speed breaker. ଏଇଠୁ ଆମର କିଛି ରହିଲା ଆଉ 13 କିଲୋମିଟର, ମାନେ ବହୁତ ପାଖ ମୋ ଘରଠୁ। ଆକ୍ଚୁଆଲି 60 କିଲୋମିଟର, 50 ହେବ। ମୁଁ ଦେଖିଥିଲି 50 ନା କେତେ ଦେଖିଥିଲି ଏମିତି, ମୋର ଠିକ୍ସେ ମନେ ନାହିଁ। ଏ ସ୍କୁଲ ଟାଇମ୍ ନା, ପିଲାମାନେ ଯାଉଛନ୍ତି ବହୁତ ଗୁଡ଼ାକ। ଛୋଟ ରାସ୍ତା, ଧୀରେ ଯିବାକୁ ପଡ଼ିବ। ମୋତେ ଲାଗୁଛି କି ଆମ ଗାଁ ରାସ୍ତା ଇଏ, ପୁରା ଛୋଟିଆ ରାସ୍ତାଟେ। ଆରେ ଭାଇ, ଏଇଠୁ ଗୋଟେ ଡବଲ ରାସ୍ତା ଭଳିଆ ଲାଗିଲାଣି। ସକାଳୁ ସକାଳୁ ପାଣିମୁଢ଼ି କେଉଁମାନେ ଖାଉଛନ୍ତି ମୁଁ ଜାଣିପାରୁନି। ଓହୋ, ମାନେ ସକାଳୁ କିଏ ଖାଏ ଭାଇ ଗୁପଚୁପ୍? ଟପ୍। ଏଇଠୁ ଲେଫ୍ଟ ଯିବା ହିଁ। ଏଇପଟେ ଧାନ କଟା କିଛି କିଛି ହେଇଗଲାଣି ଅଲରେଡ଼ି। ଆମର ସେପଟେ ଆରମ୍ଭ ହେଉଛି ଏଇନା। ଆଉ ଆସିଗଲେ ଗେଟ୍। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ ବୋଧେ। କିଛି ଏଣ୍ଟ୍ରି ଗେଟ୍ଟାର କିଛି ନାଁ ଲେଖା ହେଇନି, ଯାହା ଉପରକୁ ଗଲେ ବୋଧେ ଜଣା ପଡ଼ିବ କିଛି, ଯାହା ଯେମିତି ଅଛି। ସିଦ୍ଧେଶ୍ଵର ମନ୍ଦିର ଗେଟ୍ଟା କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ମହାଦେବ ଅଛନ୍ତି ଉପରେ। ସେଠି ଫୁଟା ଫୁଟିକି ବାହାରିଥିଲେ ନା କୋଉଠି ବସେଇଥିଲେ ଯୋଉ?
କୁମ୍ଭାର ଘରୁ ଥିଲେ।
କୋଉ ଗାଁ?
କୁମ୍ଭାର ରୁଆରୁ ତାଙ୍କ ଘରେ ବାବାଜୀ ରୂପରେ ଭାତ ଖାଉଥିଲେ।
ଓହୋ।
ତାଙ୍କର କିଆଣ ଅଠିକିନା କଲୁଗୁରୁ ପଳେଇଲେ ରାଗିକିରି।
ଉପରକୁ ଗଲେ ହାରି।
ବୁଢ଼ା ତା ଥିଲେ ଥିଲେ ଗଲା।
ଓହୋ।
ସେ ମହାପ୍ରଭୁ ତା ଭିତରେ ଗଲେ, ଯାଇକି ସେ ଭିତରେ ଅଛି ବୋଲି କହୁଛନ୍ତି, କିଏ ଜାଣିଛି? କିଏ ଯିବାକୁ ନାହିଁ, କିଏ ଆଇବାକୁ ନାହିଁ। ସେ ବର ଲୋକ କିଏ ଗୋଟେ ଯାଇଥିଲା ପୁଣି ଆଇକି ଦେଖିଥିଲି।
ସେଇଠୁ ଲୋକ ଜାଣିଲେ ଆଉ ସେଠି ପୂଜା ହେଉଛି ଆଉ।
ନାଇଁ, ସେ କହିକିରି ଗଲା, ବୋଇଲା ତୁ ଯାହାରି ଢାଳ ଯୋଉ ଫିଙ୍ଗଡ଼ା ହେଇଛି, ଢାଳ ଫିଙ୍ଗଡ଼ା ହେଇଛି।
ହଁ ହଁ ହଁ
ସେଇଠି ଆଇକିରି ପୂଜା କରୁଥିବୁ। ଆଉ ମୁଁ ଯେତେ ଦିନ ଥିଲି ତୋ ଘରେ ଥିଲି, ଆଉ ଏବେ ମୋତେ ମୋ ପାଖରେ ଆନା କହିଲା, କହୁଛନ୍ତି। ସେ ଗୋଡ଼େଇ ଗୋଡ଼େଇ ଗଲା, ସେ ଭିତରେ ପଇଚେଇଲି କହୁଛନ୍ତି। ଆଉ ଅଧେ କହୁଛନ୍ତି ଢାଳୁଆ ଗୋଟେ ଗଲୁ, ବୁଢ଼ା ଫିଙ୍ଗାଡ଼ି ଦେଲା, ଢାଳୁଆ ଗୋଟେ ଗଲୁ, ସେ ପଳେଇଗଲା ସେ ଭିତରେ।
ଏଟା କେତେ ବର୍ଷ ହବ ଯାହେଲେ ପୂଜା ହେଉଛି ଏଠି?
ଓ ତେତିଆ କାଳର।
ବହୁତ ବର୍ଷ ହେଲା ନାଇଁ?
ଓ।
ମାନେ ବହୁତ ବର୍ଷର ମନ୍ଦିର ଇଏ। ଆଉ
100 ବର୍ଷ, 200 ବର୍ଷ କିଏ କହିପାରିବ?
ବହୁତ ପୁରୁଣା ମନ୍ଦିର ଯେଉଁଟାକି ଉପରେ ଅଛନ୍ତି। ଆଉ ଏଇ ମନ୍ଦିର ଗୁଡ଼ାକ ଯେଉଁ ସାଇ ମନ୍ଦିର ଗୁଡ଼ାକ, ପାଦେଶ୍ୱର ମନ୍ଦିର ଯେ ଏବେ ହେଇଛି।
ତାଙ୍କ ଥୁଆ ହେଇଛି ଏବେ 8 7 ବର୍ଷ।
7-8 ବର୍ଷ ହେଲା ଏଠି ହେଇଛି।
ତାଙ୍କୁ
ବାଇଟା ମୋର ଏଇଠି ଅଛି, ଏଇଠୁ ଆମେ ଯିବା ଉପରକୁ। ଆଉ ସେଇଟା ବହୁତ ପୁରୁଣା ଉପରର ନାଇଁ? ଲୋକ ବେଶୀ ଭିଡ଼ ହେଉଛି କାର୍ତ୍ତିକ ମାସରେ।
ବାବା ମେନ୍ ବାବା, ତମେ ଡାକିଲେ ଓ କରିବ, ମାଗିଲେ ଦେବ, ଜାଣିଲ? ତମେ ଯାହା ମନାସିବ ତାହା ମିଳିବ, ଯାହା ମାଗିବ ତାହା।
ଉପରର ନାଇଁ?
ଉପର ବାବା, ହଁ। ତାଙ୍କେ ବହି ଘରେ ଥିଲେ ପରା, ବାବାଜୀ ରୂପେ ତାଙ୍କେ ଖାଇକି ଥିଲେ। ଆଉ ଭୋଳା ଆଉ କିଏ ଜାଣିବ ନଥିଲା, କିଏ ଖାଲି ବାବାଜୀ ଜାଣିଥିଲେ ଆଉ।
ସୋମବାର ଲୋକ ଆସୁଛନ୍ତି? ସୋମବାର?
ତାଙ୍କର ଭୋଗ ନାଗିବ ସୋମବାର।
ଆସୁଛନ୍ତି ଲୋକ, ଆସୁଛନ୍ତି?
ତାଙ୍କର ଅଲଣା ଭୋଗ ନାଗିବ। ତାଙ୍କ ଆଇବ 7 8, ଆଉ ଲୋକ ଯିଏ ଯିବା କଥା ଯିବେ। ତମେ ଗଲେ ଭୋଗ ଖାଇକି ଆଇବ। ସେ ଭାଗ୍ୟରେ ଥିଲେ ସେ ଭୋଗ ଖାଇବ।
ଭାଗ୍ୟରେ ଦେଲେ ନାହିଁ।
ଅଲଣା ଭୋଗ, ଗୁଡ଼, ନଡ଼ିଆ, ମାଟି ହାଣ୍ଡିରେ କ୍ଷୀରି।
ଖାଇକିରି ଆଇବେ।
ପାଣି ତ ଉପରେ ନାହିଁ?
ମୁଣ୍ଡରେ ଧରିକି ଯିବେ।
ମୁଣ୍ଡରେ ଧରିକି ଯାଉଛନ୍ତି।
ତାଙ୍କ ବାବାଙ୍କ ଦୟାରେ ଏଇଠି ଶଙ୍ଖ ଫୁଙ୍କିବେ, ମୁଣ୍ଡରେ ଉଠେଇବେ।
ସୋମବାର ଆସିଲେ ପୁରା ଜାଣି ହେବ କ'ଣ ହେଉଛି କ'ଣ ନା ନାହିଁ। ସକାଳୁ ପୁରା ଆସିଲେ ନାହିଁ?
7ଟା ବେଳକୁ ଆଇଲା ବେଳକୁ ତାଙ୍କେ ଜଳ ଭରଉଥିବେ, ଚାଉଳ ଧୋଇବେ।
ଏତେ ଉଞ୍ଚା କେମିତି ନେଉଛନ୍ତି ପୁରା ଉପରକୁ?
ଆଉ ତାଙ୍କ ଦୟାରେ ସେ ଯାଇକିରି ବଇଛନ୍ତି ପରା ଭୋଳା, ଆଉ ତା ଦୟାରେ ସବୁ ପଳଉଛନ୍ତି, ହାଲିଆ ନାହିଁ, ନିଶ ନାହିଁ, ଖରା ନାହିଁ।
ମୁଁ ଗଲି, ବହୁତ ଥର ବସି ବସି ଯାଇଛି ପୁରା।
ଗୋଡ଼ରେ ଚପଲ ନାହିଁ, ସେମିତି ବିନା ଚପଲରେ ଯିଏ ଧରିକି ଜଳ।
ହଉ, ଧନ୍ୟବାଦ ଆପଣଙ୍କୁ ଏତିକି କହିଲେ।
ଧାନ କୁଟିକିରି ସକାଳୁ ନେବେ, ଏଇଟା କରିବେ।
ମାଉସୀ କହୁଥିଲେ, ଶୁଣିପାରୁଥିବେ କେଉଁ ଭଳିଆ ମାନେ ଜାଗା ଏଇଟା। ମାନେ ଆପଣ ଯାହା ମାଗିବେ, ଆପଣଙ୍କ ମନସ୍କାମନା ବି ପୂରଣ ଏଠି ହେଉଛି। ମୁଁ ଏଇପଟୁ ଆସିଲି। ଇଏ ହେଉଛି ସିଦ୍ଧେଶ୍ଵର ପିଠ। ଯମୁନାଗିରି ହିଲ୍ ହେଉଛି ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ଏଇଟା ହେଉଛି। ଆଉ ତାର କିଛି ଏଣ୍ଟ୍ରିଟା ଏମିତି କିଛି ଅଛି। ଫାଷ୍ଟ ଅଫ୍ ଅଲ୍ ମୋର ଗାଡ଼ି ଏଇଠି ରହିଲା, ଦେଖାଯାଉନଥିବ, ଟିକେ ଅନ୍ଧାର ଟାଇପ୍ର ଦେଖାଯାଉଛି। ଆଉ ଏଠି ଗୋଟେ ମଉସା ଥିଲେ, ଦୋକାନ କରିଛନ୍ତି, ସେଠି ମୁଁ ରଖିଦେଲି ମୋର ହେଲମେଟ୍ ଗୁଡ଼ାକ। ଆପଣଙ୍କର ଅନଲାଇନ୍ ହେଉଛି କି? ଉପରେ ମହାଦେବ ଅଛନ୍ତି ନା? ଆଉ ଏଠି ଯେଉଁ ମନ୍ଦିର ଗୁଡ଼ା ହେଇଛି, ସାଇ ମନ୍ଦିର, ଆଉ ଗୋଟେ
ପାରଦର ଗୋଟେ ଲିଙ୍ଗ ବସିଛି ପାରଦରେ।
ପାରଦରେ।
ପାରଦ ଲିଙ୍ଗ ଗୋଟେ, ଶନି ମନ୍ଦିର ସେ ଗୋଟେ। ବର୍ତ୍ତମାନ ଗଞ୍ଜାମ ଇଏ କାମ ଚାଲିଛି।
ଏଇଟା ମନ୍ଦିରଟା ଯେଉଁ ଓହୋ, ଏ ତଳେ?
ଏ ତଳେ ତ ଇଏ ହନୁମାନ, ପଞ୍ଚମୁଖୀ ହନୁମାନ ବସିଛି। ଆଉ ଟିକେ ଆଗକୁ ଗଲା ପରେ ସାଇ ମନ୍ଦିର। ସାଇ ମନ୍ଦିର ପରେ।
ସିଡ଼ି ପୁରା ଠିକ୍ ଠାକ୍ ଅଛି, ଯାଇହେବ ଉପରକୁ? ଏଠି ଏଣ୍ଟ୍ରିରେ ଗୋଟେ ଗେଟ୍ ଥିଲା। ଭାଇଙ୍କୁ ମୁଁ ପଚାରିଲି କି ଉପରକୁ ଯାଇହେବ? କହିଲେ ବିନ୍ଦାସ ଯାଇହେବ, କିଛି ଟେନସନ୍ ନାହିଁ। ଏଠି ଅଛି ଗୋଟେ ଶନି ମନ୍ଦିର। ଆଉ ଆପଣମାନେ ଆସିଲେ ଭିୟୁଟା ଫାଷ୍ଟ ଏମିତି କିଛି ଅଛି, ଦେଖିପାରୁଥିବେ। ତ ଆମେ ପୁରା ଟପ୍କୁ ଯିବା, ଯାଇ ଏଇ ଉପରଟା ପୁରା ଯିବା। ତ ଏଇ ହେଉଛି ଆମର ସିଟ୍, ଏଇ ଭିତରେ ହେଇକି ଯିବା। ଗେଟ୍ରୁ ଆସିଲା ପରେ ଫାଷ୍ଟ ହେଉଛି ଏଇଟା ସାଇ ମନ୍ଦିର, ତାପରେ ପାଦେଶ୍ୱର ମନ୍ଦିର, ତାପରେ ହେଉଛି ସିଦ୍ଧେଶ୍ୱର ମନ୍ଦିର। ତ ମୋ ପାଉଛ ଚଢ଼ା ଆରମ୍ଭ ହେଇଗଲା। ଏଠି ଏଇ ଦେଖିପାରୁଥିବେ ଫାଷ୍ଟ ଏଣ୍ଟ୍ରି ପାଉଛ। ଏଠି ପାଉଛ ଟୋଟାଲ୍ ଅଛି 1140। 1140 ଅଛି ନା ପାଉଛ? 52 କହୁଛନ୍ତି। ଜଣଙ୍କୁ ପଚାରିଲି, ମୋତେ କହିଲେ 1140। ଏ ଭାଇ କହୁଛନ୍ତି କ'ଣ 1150। ଜୟ ଭୋଲେ ବାବା। ଜଷ୍ଟ କିଛି ବାଟ ଆସିଲା ପରେ ସାଇବାବାଙ୍କ ମୂର୍ତ୍ତି ଗୋଟେ ଦେଖିବାକୁ ମିଳିବ। ଆଉ କିଛି ଉପରୁ ଜୋତା ନେଇ ଯାଇହେବ ନା? କିଛି ପ୍ରୋବ୍ଲେମ୍ ନାହିଁ। କେତେ ପାହାଚ ଅଛି କି ଟୋଟାଲ୍? 800। ଏଇଠୁ ଏତିକି ବାକି ଟୋଟାଲ୍ କେତେ ହେବ? 1140 ନା କେତେ କହିଲେ ଏମିତି। ଓହୋ, ଏଠି ତଳେ ପ୍ରଭୁ ପୂଜା ପାଉଛନ୍ତି, ଉପରେ ବି। ଆଉ ଏଠି ଓହୋ, ଲୋକମାନେ ଯେଉଁ ଆସୁଛନ୍ତି ସିଦ୍ଧେଶ୍ୱର, ସବୁ ସୋମବାର ଆସନ୍ତି। ଆଉ ଏଇ ଦିନରେ ମାନେ ଅଲଗା ବାର ଆସିଲେ ଏଠି ଦେଖିବାକୁ ମିଳେନି କିଛି ଲୋକ। କିନ୍ତୁ ଭାଇ ଆମର ଆସିଥିଲେ ଏଇଠୁ। କେଉଁଠି ଆସିଥିଲେ ଭାଇ? ପଥରରୁ ଆସିଥିଲେ। ନାଁଟା? ଆୟୁଷ୍ମାନ। ଆପଣଙ୍କର? ସୁନ୍ଦରପଡ଼ା। ଏଇ ଭାଇଙ୍କ ସହ ମିଶିଗଲୁ, ମାନେ କିଛି ତଳେ ମିଶିଲି ତ ଭାଇ କହିଲେ ଆମେ ଉପରକୁ ଯିବୁ, ତ ମୁଁ ତାଙ୍କ ସହ ମିଶିଗଲି। ନହେଲେ ମୋର ଏଇଠୁ କ୍ୟାନସଲ୍ ହେଇଥିଲା ଟ୍ରିପ୍, କାହିଁକିନା ଏଠି ଏକା ଯିବାକୁ ବହୁତ ଡର ଲାଗୁଛି। ପୁରା ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼ଟା, କିଛି ବି ଟେନସନ୍ ନାହିଁ, କିନ୍ତୁ ହେଲେ ବି ଏକଲା ଯିବାକୁ ଏଇଠି ବହୁତ ଭୟ ଲାଗିବ। ମାନେ ଜଣେ ନୂଆ ଆସିଲେ ଭୟ ହିଁ ଲାଗିବ ଅବଭିୟସଲି। ସେଥିପାଇଁ ଆମେ ତିନି ଜଣ ଉପରକୁ ଯାଉଛୁ, ଆଉ ଏଠି କିଏ ନାହିଁ। ଦେଖିବା କେମିତି କ'ଣ ଅଛି ଭ୍ୟୁ। ଆଉ ଆମେ କିଛି ବାଟ ଆସିଛୁ, ହାଲିଆ ହେଇଗଲୁଣୁ ଏଠି। ପାହାଚ ଗୁଡ଼ାଟା ପୁରା ମାନେ ସଡନ୍ ଉପରକୁ ହେଇଯାଇଛି ନା, ସେଇଟା ହେଉଛି ପ୍ରୋବ୍ଲେମ୍।
ପାହାଡ଼ କାଟିକି କରିଛି।
ହଁ, ଯେଉଁମାନେ ବି ଆସୁଛ ସୋମବାର ଆସ, ନହେଲେ ସଂକ୍ରାନ୍ତି, ନହେଲେ ଏକାଦଶୀ। ଏତିକି ଦିନରେ ମାନେ ଲୋକ ଉପରକୁ ଯାଉଛନ୍ତି, ବହୁତ ଲୋକ। ଆଉ ପୂଜାରୀ ବି ସେଠି ଯେଉଁ ଉପରେ ପୂଜା ପାଉଛନ୍ତି ପ୍ରଭୁ, ତ ସୋମବାର ହିଁ, ସଂକ୍ରାନ୍ତି, ଏକାଦଶୀରେ ଯାହା ତଳେ ପୂଜା ପାଉଥିବା ପାଦେଶ୍ୱର ମନ୍ଦିରରେ ପୂଜାରୀ କହିଲେ। ଆଉ ଆମର ଅବସ୍ଥା ପୁରା ଢିଲା। ବୁଦ୍ଧଗୋଲ କେବେ ଯାଇଛ?
ବୁଦ୍ଧଗୋଲ, ହଁ, ଯାଇଥିଲି ଗୋଟେ ଥର ପରା। ଗୋଟେ ଥର ଯାଇଛି।
ସେଠି ତ ଏମିତି ଗୋଟେ ବାଇକ୍ ଗଲାଣି।
ଆମେ ଅଲମୋଷ୍ଟ 10ଟା ପାଉଛ କି 12ଟା ପାଉଛ ଯାଇକି ପୁରା ବସି ବସି ଯାଉଛୁ, ବହୁତ ଥକା ଲାଗୁଛି। ଆଉ ଏମିତିରେ ପାଉଛ ଗୁଡ଼ାକ ସଡ଼ନ୍ ଉଠି ଯାଇଛି, ଯେମିତି ସ୍ୱର୍ଗକୁ ଯାଉଛି ରାସ୍ତା ପୁରା ସଡ଼ନ୍ ଉଠି ଯାଇଛି ନା, ଯାଇ ହେଉନି। ଏଠି ଲେଖା ହେଇଛି 400 ପାଉଛ। ଆମେ ଅଲରେଡ଼ି 400 ପାଉଛ ଆସିଛୁ। ଆଉ ଅବସ୍ଥା ପୁରା ଏମିତି ହେଲାଣି, ପୁରା ଅଲଗା ପ୍ରକାର, ଜମା ଯାଇ ହେଉନି ପୁରା, ମାନେ ଶୀତ ଦିନେ ଝାଳ ବାହାରିଲାଣି। ଓହୋ, ଜମା ଯାଇ ହେଉନି। ଏପଟେ ଗୋଟେ ପାହାଡ଼ ଅଛି, ମସ୍ତ ଲାଗୁଛି। ସୋଲାର ଲାଇଟ୍ କିନ୍ତୁ ଅଛି ନାଇଁ କି? ଭାଲୁ ଗୁମ୍ଫା ଏଇଟା ଗୋଟେ ଭାଲୁ ଗୁମ୍ଫା ଭଳିଆ ହେଇନି ଏଇଟା ଗୋଟେ। ଆଗେ ଥିଲେ ଭାଲୁ ନାଇଁ କି? ଏବେ ଲୋକଙ୍କ ଆବାଜ ଶୁଣି ଶୁଣି ସେ ପଳେଇବଣି କୁଆଡ଼େ। ମାନେ ଭାଇ କହୁଛନ୍ତି ଆଗେ ଏଠି ଭାଲୁ ଥିଲେ, ସେମାନେ ଦେଖିଛନ୍ତି, ଆଉ ଏବେ ଦେଖିନାହାନ୍ତି ବହୁତ ଦିନ ହେଲା। ଏଠି ତାଙ୍କ ଗୁମ୍ଫାଟା କହୁଛନ୍ତି, ଭଲସେ ଦେଖାଯାଉନି କିନ୍ତୁ ଅଛି ଗୁମ୍ଫା। ଏଠୁ ପୁରା ତଳକୁ ଦେଖାଯାଉଛି। ଯିଏ ଆସିଲା ଗାରେକି ଯାଉଛି ଏଠି। ଆଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ମାନେ ସୋଲାର ସିଷ୍ଟମ୍ ଲାଇଟ୍ ଗୁଡ଼ା ଲାଗିଛି, ରାତିରେ ଯାହା ଜଳୁଛି। ହଁ, 600 ଆସିଲେ, 600 ପାଉଛ କମ୍ପ୍ଲିଟ୍, ପୁଣି ଆହୁରି 500। ଏ ଭାଇ, 700 ଲେଖା ହେଇଛି ରେ। ଅଲରେଡ଼ି 700 ଆସିଲୁ ପାହୁଚ, ଗୋଡ଼ ହାତ ପୁରା ଥରିଲାଣି। ଏଇଟା ବୋଧେ ନାଇଁ କି? ଏଇଟା ବୋଧେ ଦେଖାଯାଉଛି ବା, ଲାଷ୍ଟ ବୋଧେ ଏଇଟା ହେଇଯିବ। ଦେଖୁନ, ଏଇ ଯେଉଁ ଲାଷ୍ଟ ଗଛ ଗୁଡ଼ା ଦେଖାଯାଉନି ଟପ୍ରେ?
ଆହୁରି ଉପରେ ଅଛି।
ଆହୁରି। ଏ ଭାଇ, ଅବସ୍ଥା ଯେଉଁ ଭଳିଆ ଲାଗିଲାଣି, ମୋତେ ଲାଗୁଛି ଆଉ ଯାଇ ହେବନି। ଗୋଡ଼ ହାତ ମୋର ଥରୁଛି ଖାଲି, ଭାଇବ୍ରେସନ୍ ହେଲାଣି। ହଉ, ଆଉ ଯିବା ଆଉ ଏତେ। ଏଇଟା ଭାଇ ଯାଇଥିଲେ, ଏବେ ଖସୁଛନ୍ତି, ଆଉ ଏଇନା ଆମର ଉଠୁଛୁ। ମାନେ ଭିୟୁଟା ଏଇଟା ମସ୍ତ ଲାଗୁଛି, ଭିଡ଼ିଓ ବନେଇବ ଯଦି ଏଠି ମାନେ ଲାଗୁଛି ଗୋଟେ ଗୁମ୍ଫାରେ ଗଲା ଭଳିଆ। ମାନେ ରାସ୍ତା ଗୁଡ଼ାକ ଦେଖୁଛ ନା, କେତେ ଡେଞ୍ଜର ଭଳିଆ ଲାଗୁଛି। ଖାଲି ଯୁଆଡ଼େ ଦେଖିବା କନିଆରି ଗଛ। ହଁ, ଏଠୁ ପାଉଛଟା ପୁରା କ୍ଲିୟର ଏଠି ଦେଖାଯାଉଛି। ପୁରା ବ୍ୟାଣ୍ଡ ବାଜିଗଲାଣି, ମୋ ଗୋଡ଼ ହାତ ଥରିଲାଣି।
ସାନ ଚଢ଼ିଆ ବଡ଼ା ହେଇକି ଶିବଲିଙ୍ଗ ଦେଖିନାହାନ୍ତି ସେଇଟା ଆଉ।
ଏଟା ପୁରା ଶାନ୍ତି ଲାଗୁଛି। ଯେଉଁମାନେ ଆସୁଛ, ଫାଷ୍ଟ ପାଣି ବୋତଲ ନେଇକି ଆସ, ଆଉ କିଛି ଖାଇବା ନେଇକି ଖାଇକି ଆସ ଫାଷ୍ଟ କରି, ନହେଲେ ମୁଣ୍ଡ ବୁଲେଇବାଟା ସିଓର। ପାଣି ଏଠି ବହୁତ ଦରକାର, ଟିକେ ବି ଉଠିଲା ପରେ ଆପଣଙ୍କୁ ଶୋଷ ହେବାଟା ଗ୍ୟାରେଣ୍ଟି। ଶୀତ ଦିନ ହେଇକି ଆମକୁ ପାଣି ଦରକାର ହେଉଛି କଷ୍ଟ ହେବ ବୋଲି। ମାନେ ବହୁତ ପାହାଚ ନା, ସେଥିପାଇଁ ଆମକୁ ମାନେ ଥକି ଯାଉଛୁ। ଏତେ ଗୁଡ଼ା ପାହାଚ ଉଠିଲା ବେଳେ କଷ୍ଟ ହିଁ ହେବ, ତ ଟିକେ ଟାଇମ୍ ଦେଇ ଦେଇ ଯିବା ଆମେ ପୁରା ବିନ୍ଦାସରେ। ଆଉ ଏଠି 1100 ପ୍ଲସ୍ ପାଉଚ ଅଛି, ଆଉ ଯେଉଁଟାକି ଆମେ ବସି ବସି ଯାଉଛୁ, ବହୁତ ଥକା ଲାଗୁଛି। ଆଉ ଏବେ ଆଉ କିଛିଟା ପାଉଚ ଅଛି, ଏଠୁ ମନ୍ଦିର ଦେଖାଗଲାଣି, ଜଷ୍ଟ ଦେଖାଗଲାଣି। ଆଉ କିଛିଟା ମାନେ ଆଉ 50-60 ପାଉଚ ଅଛି। ମାନେ ଗୋଟେ ଘଣ୍ଟା ପ୍ଲସ୍ ଲାଗିଲା, ମାନେ ଏଠି ଆସିବା ପାଇଁ ପୁରା ଘଣ୍ଟାଟେ ପ୍ଲସ୍ ଲାଗିଲା, କାହିଁକିନା ବସି ବସି ବହୁତ ଥକା ମେହସୁସ ହେବ। ଆଉ ଜାଗାଟା ବହୁତ ବଢ଼ିଆ, କିନ୍ତୁ ଆପଣମାନେ ଆସନ୍ତୁ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିକି ପୁରା ଶାନ୍ତିରେ ଯାଆନ୍ତୁ, ବହୁତ ଭଲ ଲାଗିବ। ଫାଇନାଲି ଆସିକି ଆମେ ଉପରେ ପହଞ୍ଚିଲୁ, ଆଉ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖାଉଛି।
ଏ ଭାଇ,
ଆହୁରି ଟପ୍ ଶିଖରରେ ପହଞ୍ଚି ନାହିଁ।
ଯଦି ଉପରକୁ ଗଲେ ଆଉ କ'ଣ ଅଛି କି?
ଏପଟେ ଏପଟେ ଦେଖୁନାହାନ୍ତି।
ଓ, ଏଇପଟେ ଗଲେ କ'ଣ ଦେଖିବା?
ଏପଟେ ପୁରା ଶିଖର ଉପରୁ ପୁରା।
ବାନା ପୁରା ଛୁଇଁବ।
ମାନା, ଓହୋ, ମୋତେ କ'ଣ ଲାଗିଲାଣି ବୋଲେ। ମନ୍ଦିରଟା ମୁଁ ଦେଖେଇ ଦେଉଛି ଫାଷ୍ଟ। ଏଠି ହେଉଛି ଆଉ ଏଠି ସୋମବାର ହିଁ ପ୍ରଭୁ ପୂଜା ପାଉଛନ୍ତି, ଆଉ ସଂକ୍ରାନ୍ତି ଆଉ ଏକାଦଶୀରେ ଯେଉଁ ପୂଜା ହେଉଛି, ଏଠି ପୂଜା ପାଉଛନ୍ତି ପ୍ରଭୁ। ଆଉ ଏଠି କିଛି ଛୋଟିଆ ଛୋଟିଆ ଅଛି କବାଟ ଗୁଡ଼ାକ, ମୁଁ ଜାଣିନି ଏଠି କ'ଣ। ଟପ୍ରେ ଏଇନା ଅଛନ୍ତି ଆମେ। ଆଉ ସିଦ୍ଧେଶ୍ଵର ମନ୍ଦିରଟା ହେଉଛି ଆକ୍ଚୁଆଲି ଗୋଟେ ପଥର ତଳେ ଯେଉଁ ପ୍ରଭୁ ପୂଜା ପାଉଛନ୍ତି ମହାଦେବ। ଏମିତି କିଛି ରହିଛି ମନ୍ଦିରର ଦୃଶ୍ୟ। ଆଉ ଏଠି ପଡ଼ିଯାଇଛି ଡୋର୍ ସ୍କ୍ରିନ୍, ଯେଉଁଟାକି ସୋମବାର ଆସିଲେ ଆପଣମାନେ ଦେଖିପାରିବେ, ଦର୍ଶନ କରିପାରିବେ। ଏଠି କିଏ ବି ନାହାନ୍ତି, ଆମେ ତିନି ଜଣ ଅଛୁ। ଏଇଭଳିଆ କିଛି ଜାଗାର ଭିଉଟା ଅଛି। ଉଫ୍, ପୁରା ମଜା, ଥଣ୍ଡା ଲାଗୁଛି ନାଇଁ? ପୁରା ଦେଖାଯାଉଛି ପୁରା ଗାଁଟା। ଏଇଟା କେଉଁ ଗାଁ? ଏଇଟା ହିଣ୍ଡଳ, ହିଣ୍ଡଳଟା ପୁରା ଏଠୁ ପୁରା ଦେଖାଯାଉଛି।
ହିଣ୍ଡଳ।
ଟିକେ ଶୀତକୁ ସ୍ମୋକକୁ କିଛି ଦେଖାଯାଉନି ଭଲସେ, ନହେଲେ ଏଠି ଭାଇ, ଏଠି ଶିବଲିଙ୍ଗ ମାନେ ଫୁଟିକି ବାହାରୁଛନ୍ତି କହୁଛନ୍ତି ଭାଇ, କିନ୍ତୁ ବହୁତ ରିକ୍ସ, ମୁଁ ଯାଇପାରୁନି। ଏଇଠି ଅଛି, ଦେଖାଯାଉଛି ପୁରା। ସିନ୍ଦୁର ହେରିକା ଲାଗିଛି ନା କିଛି ଯାଇନାହାନ୍ତି କି ଭିତରକୁ?
ନାଇଁ, ପୂଜା ହଉଛି ନା, ଖାଲି ପୂଜା ଯାଉଛି, ପୂଜା କରିବେ।
ଏ ଭିତରକୁ କେମିତି ଯାଉଛନ୍ତି?
ଏପଟେ କୋଉ ରାସ୍ତା ଅଛି ଏପଟେ କ'ଣ? ଖାଲି ବ୍ରାହ୍ମଣ ଯାଇପାରିବ।
ଏଠି ପାଣି। ଏଠି କିଏ ଯାଇଛନ୍ତି, ପାଣି ପକେଇଛନ୍ତି, ପାଣି ବୋତଲ ଦେଖାଯାଉଛି ପୁରା। ପୁରା ଗୁମ୍ଫାଟା ନା କ'ଣ ଭାଇ? ଏଠି ଗୋଟେ ଗୁମ୍ଫା ଅଛି ଯୋଉଟା ଦେଖିପାରୁଥିବେ, ଏ ଭାଇ ଭଡ଼ା ଯାଇଛନ୍ତି। ଆଉ ଏ ରାସ୍ତା ନାହିଁ ବୋଧେ, ଏଇଟା ହିଁ ରାସ୍ତା କି ଭାଇ? ଏଇଟା ରିକ୍ସ ଭାଇ, ଖସିଗଲେ ମାନେ ମୁଁ ଭାବୁଛି ପୁରା ହିଣ୍ଡଳରେ ଯାଇକି ମିଳିବା। ମାନେ ଆଉ ଏଠି ଆଉ କିଛି ନାହିଁ, ମାନେ ଖସିଲେ ମାନେ ତଳକୁ ଯିବ। ମାନେ ଏମିତି ଲାଗୁଛି ବହୁତ ତଳେ ଅଛି, ମାନେ ଏଇ ଜଙ୍ଗଲଟା, ମାନେ ଏଇ ମୁଣ୍ଡିଆଟା ମାନେ ବହୁତ ତଳେ ଅଛି ଆହୁରି। ଏଠି ଆମେ ଯାଇଥିଲୁ ଯେଉଁ ଲିଙ୍ଗ ଦେଖିବା ପାଇଁ, ଆଉ ଏଇଟା ହେଉଛି ମନ୍ଦିର।
ଏପଟେ ଯିବା ଭାଇ।
ଯିବା ଉପରକୁ। ଉପରକୁ ଆଉ କ'ଣ କରି ଯିବା?
ନାଇଁ, ଉପରେ ଅଛି, ଉପରେ ମଜା ଜିନିଷ ଅଛି।
ହଁ, ଏଠି ଆମର ଦର୍ଶନ ହେଇଗଲା। ଆଉ ଏଠୁ ଆଉ ଉପରକୁ କିଛି ଟପ୍ ଅଛି, ଯେଉଁଟାକି ପୁରା ଭିଉଟା ଦେଖାଯିବ। ତ ଆମେ ଏଇଠୁ ଆଉ କିଛି ବାଟ ଯାଉଛୁ ଉପରକୁ, ଏଇଟା ରାସ୍ତା। ଆଉ ଟପ୍ ଯାଇକି ଆମେ ପୁଣି ରିଟର୍ନ କରିବା।
ନଣ୍ଡା ଭଲ।
ଏଇଟା ଏଇ ରାସ୍ତା ଯେଉଁଟାକି ମନ୍ଦିରରୁ ଉପରକୁ ଯିବାକୁ, ପୁରା ଟପ୍ଟା, ମାନେ ଯମୁନା ହିଲ୍ର ପୁରା ଟପ୍ ହେଉଛି। ଆମେ ଯାଉଛୁ ଏଇନା ଟପ୍କୁ। ଆଉ ଏଇ ଯେଉଁ ଦେଖୁଛ, ଏଇ ଭୂମି ତଳେ ଅଛନ୍ତି ପ୍ରଭୁ। ତ ଏଇଟା କିଛି ଅଛି ପୁରା ଟପ୍କୁ ରାସ୍ତା। ଏଇଠୁ ଟିକେ ଠିକ୍ ରାସ୍ତା ନାହିଁ।
ଦେଖି ଦେଖି ଭାଇ, ସାପ ସୁପା ଏଠି।
ଏଠି ଯେମିତି ଲାଗୁଛି ଅଲଗା ପ୍ରକାର ଫିଲ୍ ଭଳିଆ ଲାଗୁଛି। ଓ ଭାଇ, ଟପ୍କୁ ଯେତେବେଳେ ଆସିବ ସେତେବେଳେ ମଜା ଆସିଯିବ ପୁରା। ପାହାଚଟା ଯେଉଁ ଉଠିବାକୁ ଟିକେ କଷ୍ଟ ଲାଗେ, ବାସ୍ ସେତିକି। ଟିକେ ଟାଇମ୍ ଦେଇ ଦେଇ ଆସିବ, ଏଇଟା ହିଁ ହେଇଥିବ। ଦେଖିବା ଏଠି କ'ଣ ଅଛି। ପୁରା ଟପ୍କୁ ଆସିଗଲେ ନା?
ହଁ, ଦେଖ ପୁରା କେମିତି ଦେଖାଯାଉଛି ଭ୍ୟୁଜଟା।
ଓ ଭାଇ।
ଏଟା ତଳୁ ସବୁ ପଥରା ମଥରା ସୁନ୍ଦରପଡ଼ା ସବୁ ଏମିତି ଦେଖାଯାଉଛି।
ଭାଇ, ଏଇ ପାହାଡ଼ଟା ଯେଉଁ ଦେଖାଯାଉଥିଲା ଆସିଲା ବେଳେ, ଏଇଟା ଆମେ ଏଇପଟେ, ମୁଁ ଏଇପଟେ ଆସିଲି ବୋଧେ।
ଦେଖ ବାନାଟା ଏଇଠି ଭାଇ।
ଓ, ଏଠି ବାନା, ଏଇଟା ପୁରା ଟପ୍। ଆମେ ଯେଉଁ
ଏପଟେ ଯୋଉ ଆଇଲିନି, ସେ ରାସ୍ତା ବାଟେ ଗଲେ।
ଏବେ ଆମେ ଅଛୁ ପୁରା ଟପ୍ରେ, ଯମୁନା ହିଲ୍ର ପୁରା ଟପ୍ ହେଉଛି ଏଇଟା। ଆଉ ଟପ୍ର ମଜାଟା, ଭିଉଟା ଏଇଭଳିଆ କିଛି ଅଛି। ଟିକେ ସ୍ମୋକ୍ ଟାଇପ୍ର ଅଛି, ଶୀତ ଦିନଟା ଜାଣିଥିବେ କି ଟିକେ ସ୍ମୋକ୍ ଦେଖାଯିବ। ଆଉ ଆମେ ଏଇ ରାସ୍ତାରେ ଆସିଥିଲେ, ଯେଉଁଟାକି ପୋଲସରା ଲାଇନ୍। ଏପଟେ ଗଲେ ପୋଲସରା, ଏପଟେ ଗଲେ ଆସ୍କା ନା? ଏଇ ରାସ୍ତା ଯଦି ବାହାରିବ ଆସ୍କା।
ପଥରା ହେଇକିରି ଆସ୍କା।
ଆସ୍କା ପଥରା ହେଇକି।
ନା, ଏତେ ନାଇଁ ପେଟ
ନାଇଁ ରେ, ଏପଟେ ହେଇକିରି ଆମେ।
ଏଇଟା ଗେଟ୍ଟା କୋଉଠି ଥିଲା କହିଲ? ଏଇଠି ନା ସେଇଟା ଗୋଟେ? ହଁ, ସେଇଟା ଗେଟ୍।
କୋଉଠି?
ହଁ, ସେଇ ଯେଉଁ ଟିଣ ଘର ଭଳିଆ ଦେଖାଯାଉନି, ତା ପାଖଟା ଗେଟ୍।
ଯିବା। ଯିବାରେ ଖସିବ, ଏଟା ଟିକେ ଧରିବ। ଏ ଭାଇ, ଓଫ, ଓପି ପାଉ ନାହିଁ। ଏଠି ଆଉ କିଛି ନାହିଁ, ପୁରା ଟଫ୍ ପୁରା। ଆମେ ତିନି ଜଣ ଅଛୁ ଏଠି, ଆଉ କିଏ ନାହିଁ।
ଶାମୁକା କୁଆଡ଼େ ଗଲା?
ହଁ,
ଶାମୁକା ଗୋଟେ ଥିଲା ଏ ତଳେ ଅଛି।
କି ଶାମୁକା? ଜାଗାଟାକୁ ଆସିକି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଜାଗା। ଆଉ ଆସିକି ସିଦ୍ଧେଶ୍ୱର ଟେମ୍ପଲରେ ଆପଣମାନେ ଦର୍ଶନ କରନ୍ତୁ। ଖାସ କରି ଆପଣମାନେ ସୋମବାର ଆସନ୍ତୁ, ତାହେଲେ ଏଠି ପୂଜାରୀ ଥିବେ, ଯେଉଁଟାକି ଆପଣଙ୍କୁ ଦର୍ଶନ ବି ଭଲ ମିଳିଯିବ। ଆଉ ଏଠି ଆମେ ଭିଡ଼ିଓଟା ଏଣ୍ଡ କରିବା, ଆମେ ତଳକୁ ଖସିବାର ଅଛି ଏବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇମାନଙ୍କୁ ମିଶିକି ବି ବହୁତ ଭଲ ଲାଗିଲା। ଏମାନେ ଲେଟ୍ରେ ଟିକେ ଯିବେ, ଥକି ଯାଇଛନ୍ତି। ଆମେ ଏଇଠୁ ଭିଡ଼ିଓଟା ଏଣ୍ଡ କରୁଛୁ। ଟାଟା, ମିଶିବା ଆଉ ଗୋଟେ ଭିଡ଼ିଓରେ।